ପ୍ରାପ୍ତ କଲ୍ୟାଣ ଗୁଣାର୍ଣ୍ଣବଶ୍ଚ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ। ମହାପ୍ରଭୁ କୀର୍ତ୍ତନ ଗୀତ।
ଗଙ୍ଗା ଜଳଟା। ସେ ଦିଟା ନେଇଆ, ତିନିଟା ଅଙ୍ଗ ନେଇଆ, ମତେ ଦେଇଦିଅ। ରୁହନ୍ତୁ, ଟିକେ ହଳଦୀ ତେଲ ଲଗେଇ ଦିଅ।
ହଁ, ଚାଲ, ହଳଦୀ ଯାମା କଥା ମାରିବ।
ଗୋରା ଛୁଆଟା ପୁରା କଳା ପଡ଼ିଗଲାଣି।
ବାସନାଟା ଅଲଗା। ଏ କାଠଟା ସୁନ୍ଦର। ଏଇଟା ବହୁତ ପ୍ରିୟ ସ୍ଥାନ। ମୋ ହାତରେ ପ୍ରିୟ ସ୍ଥାନ।
ଦେଖାହବ ଯେମିତି, ଖାଲି ପାଣିଟା ପଡ଼ିବ ଯଦି ଦେଖାହବ।
ଦଧିକ୍ରାବଣ ଅକାରୀ ସଜୀର୍ଣ୍ଣ ରସି ସବାସୀନ ପ୍ରଣବ ସାତିରତ ମଧୁବାତା ରୁଦାତ ମଧୁ କରନ୍ତୁ ସଦିବ ମାଧିନ। ସବୁ ଯାହା ତୁମର ଅଛି ସବୁ ସ୍ନାନ କରିସାରି ପଛରେ ନିର୍ମଳ।
ସରିଲା ସବୁ।
ହଁ, ବାସ ନିର୍ମଳ। ଓಂ ସହସ୍ର ପୁରୁଷ ସହସ୍ରାକ୍ଷ ସହସ୍ର ପାତ। ଯାହାକୁ ଯୋଉ ଅଧିକାର ଦେବେ, ଯାହାକୁ ଯୋଉ ଅଧିକାର କେବଳ କାମ ନ ଚାହିଁ କେକାଲି ହୁଅନ୍ତି ବିକଳ, କହନ୍ତି ରଖବାଦି ମୂଳ ନବକୀ ଲୋକରେ କଷଣ ଜାଣିଲେ ଦେବ ନାରାୟଣ ତେଜିଲେ ଜଳଧି ଶୟନ ମଥୁରା ମିଳିଲେ ଘର। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ କୃଷ୍ଣର ତେଜ ଯେ ପ୍ରଚଣ୍ଡ ଜନେ ଉଦୟ ମାରତଣ୍ଡ ଅମର ଗୁରୁ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମେଳେ ଜଗତ ମଙ୍ଗଳ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଯେନେ ଶଶୀ ପୂର୍ବ ଦିଗରୁ ପରକାଶୀ କୃଷ୍ଣକୁ ଧରିଲେ ଉଦର। ଦେବକୀ ଦିଶିଲା ସୁନ୍ଦର ଅନ୍ଧାର ବନ୍ଦୀ ଘର ତେଜ ଜନେ ଦିଶିଲା ରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସବତା ଭୟ ଚକିତ ସନାତନ ମିଳିଲା। ଦେବକୀ ଭୁବନ ବାଟ ପଡ଼ା ବାଟ ସାତ କବାଟ ଫେରାଇଲା, ଅନ୍ଧାର ଘରକୁ ନାଚିଲା। ଉଦୟ ଗଲେ ନିଶାକର ଯେନେ ନାଶଇ ତମ ଘର ଦେଖି ଚକିତ କଂସ ମନେ ଭାଇ ବୋଲଇ ଦିବ୍ୟ ନିଶ୍ଚୟ ହୋଇଲା ମରଣ।
ଅନାଦି ନାରାୟଣ ଗର୍ଭେ ବିଜୟ କଲା ଆସି ଏ ମୋର କାଳ ଦଣ୍ଡ ଫାଶୀ ଜୀବନ ନାଶିବ ଏ ମୋର ଦେବକୀ ବଡ଼ ଏ ସୁନ୍ଦର ଏତେ ଗର୍ଭ ପ୍ରସବିଲା ଏମନ୍ତ ଥରେ ନ ଦିଶିଲା। କି ବୁଦ୍ଧି କରି ବହି ଆଜ ମାରିନା କରି ବହି କାର୍ଯ୍ୟ ମତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବ ଉଦୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟଛି ପୁଣି ବିଚାରୁ ଅଛି ମନେ ଏ କର୍ମ କରି।